ଆଜ୍ଞା ନମସ୍କାର ଆଜ୍ଞା।
ଆହା, ନମସ୍କାର। ଆଉ କିନ୍ତି ଅଛରେ ସବୁ?
Right sir. କିସଟା ପିଉଛରେ ତମେ ସେଇଟା?
କ୍ଷୀର ପିଉଛୁ ସାର୍, କ୍ଷୀର ପିଇଲେ ବଳ ଆସିବ। ଆଜ୍ଞା ସାର୍, କ୍ଷୀର ତମେ ଟିକେ ପିଅ କି? ନାଇଁ ରେ, ଥାଉ, ମୋ ଝାଡ଼ା ହେଇଯାଇ। ହାଇରେ ସୁଭାଷ।
ମୁଁ କଣ ଶୁଣିଲି ତୁ ଗୁପଚୁପ ଦୋକାନଟେ ପକେଇଲୁ, ସତେ ନା କିସରେ?
ଆଜ୍ଞା ସାର୍।
ଆଉ ଗଲା, ଆଉ ତୋ ଭାଗ୍ୟ ଏକା ବଢିଆରେ। ହଁ, ସବୁ ତ ସେଇଆ ମହାପୁରୁଙ୍କର କୃପା, ଆଉ କଣ।
ହଁ ସାର୍, ଆମ ମହାପୁରୁ। ମହାପୁରୁ କୋ ମହାପୁରୁ ଲୋ? ଆମ ମହାପୁରୁ ସାର୍। ତମ ମହାପୁରୁ ପାରିଲ କାଇଁ? ତମ ମହାପୁରୁ, ଆମ ମହାପୁରୁ ଉପରେ ଅଛନ୍ତି ସାର୍।
ତୁ ତ ମହାପୁରୁ ଦେଖିପାରୁଛୁ?
ନାଇଁ।
ତ ମହାପୁରୁ ଛୁଇଁ ପାରୁଛୁ? ନାଇଁ।
ତା ମାନେ ମହାପୁରୁ ହେଲେ କିଛି ନାହିଁ ହେଲା।
ବୈଜ୍ଞାନିକ ମାନେ କହିଛନ୍ତି ବାରେ, ଯୋଉଟାକୁ ତମେ ଛୁଇଁ ପାରୁନ କି ଦେଖିପାରୁନ, ସେଇଟା କେବେ ହେଲେ ସତରେ ନାଇଁ ଆଗା।
ହେଲେ ସାର୍,
ତୁ ଏତିକି ଯାହା ପାଠ ପଢୁଛୁ ବାରେ, ଏତିକି ଟିକେ ଜାଣିପାରୁନୁ ତୁ?
ସାରେ, ଶୁଣିଲେ ଟିକେ।
ତମେ କେମିତି ଜାଣିଲା ମହାପୁରୁ ନାହାନ୍ତି ହେଲେ? ଏଇଟା ଗୋଟେ କଥା କିରେ? ଏଇଟା ମୁଁ ମୋ ମାଇଣ୍ଡ ୟୁଜ୍ କରିକି କହିଲି। କୋଉଠି ଅଛି ବା ସାର୍ ତମ ମାଇଣ୍ଡ?
ଏଇଠି ମୋ ମୁଣ୍ଡରେ ଅଛି ଲୋ। ଆରେ, ତମେ ତମ ମାଇଣ୍ଡକୁ ଦେଖିପାରୁଛ? ନାଇଁ।
ତମ ମାଇଣ୍ଡ କି ଛୁଇଁ ପାରୁଛ?
ନାଇଁ ଲା।
ତାହେଲେ ତମର ମାଇଣ୍ଡ ଏକା ନାହିଁ। କାହିଁକି ନା ବୈଜ୍ଞାନିକ ମାନେ କହିଛନ୍ତି, ଯୋଉଟାକୁ ତମେ ଛୁଇଁ ପାରୁନ କି ଦେଖିପାରୁନ, ସେଇଟା କେବେ ହେଲେ ନାହିଁ, ତ ତମର ମାଇଣ୍ଡ ହେଲେ ନାହିଁ।
ହାଇ ନେଙ୍ଗଡ଼ି।